ନମସ୍କାର, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ବହୁତ ସ୍ବାଗତ କରୁଛୁ। ଆଜି ଆପଣମାନଙ୍କ ପାଇଁ ଆଣିଛୁ ନୂଆ ଟପିକ୍, ଯାହାର ନାଁ ହେଉଛି କି ଏଲ୍ ନାମର ଲୋକମାନଙ୍କର ପ୍ରେମମାଳା କେମିତି ହୋଇଥାଏ ବା ସେମାନଙ୍କର କ୍ୟାରିୟର କେମିତି ହୋଇଥାଏ, ତା ସହିତ ଏମାନଙ୍କର ନେଚର ବା ବିହେଭିଅର କେମିତି ହୋଇଥାଏ, ତା ବିଷୟରେ ଆଜି ଆପଣମାନଙ୍କୁ କହିବୁ। ଯଦି ଆପଣଙ୍କ ନାଁଟି ଏଲ୍ ନାମର ଆରମ୍ଭ ହୋଇଛି ବା ଆପଣଙ୍କ ସାଥୀଙ୍କ ନାମ ଯଦି ଏଲ୍ ନାମର ଆରମ୍ଭ ହୋଇଛି, ତ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଜାଣନ୍ତୁ କି ଏମାନଙ୍କର ଏଇସବୁ ଜିନିଷଟା କେମିତି ହୋଇଥାଏ। ତେଣୁକରିକି ଆପଣ ଏ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଚାଲନ୍ତୁ, ଡେରି ନ କରିକି ଭିଡ଼ିଓକୁ ଆରମ୍ଭ କରିବା। ତ ପ୍ରଥମେ ଦେଖିବା କି ଏଲ୍ ଲୋକମାନଙ୍କର ଶାରୀରିକ ଗଠନ କେମିତି ହୋଇଥାଏ। ଏଲ୍ ନାମର ଲୋକମାନେ ବହୁତ ଚାର୍ମିଂ ହୋଇଥାନ୍ତି, ତା ସହିତ ଏମାନେ ବହୁତ ଆଟ୍ରାକ୍ଟିଭ୍ ମଧ୍ୟ ହୋଇଥାନ୍ତି। ଏ ଦେଖ ଏମାନଙ୍କର ସ୍ୱଭାବ କେମିତି ହୋଇଥାଏ। ଏଲ୍ ନାମର ଲୋକମାନେ ବହୁତ ଭଲ ହୋଇଥାନ୍ତି ଏବଂ ନିଜର ଜ୍ଞାନ ବାଣ୍ଟିବାର ସଂକୁଚିତ କରନ୍ତି ନାହିଁ। ଏ ନାମର ଲୋକମାନଙ୍କର ଗୋଟିଏ ଖାସ୍ କଥା ହେଉଛି କି ଏମାନେ ଦୁଃଖ ସମୟରେ ବି ଖୁସି ରହିବାକୁ ପସନ୍ଦ କରନ୍ତି। ଏମାନେ ବହୁତ ଭାବନାତ୍ମକ ଏବଂ ସମ୍ବେଦନଶୀଳ ହୋଇଥାନ୍ତି। ଏମାନେ ଟିକେ ରାଗି ସ୍ୱଭାବର ହୋଇଥାନ୍ତି, କିନ୍ତୁ ନିଜର ରାଗକୁ କଣ୍ଟ୍ରୋଲ କରିବାକୁ ଭଲ ଭାବରେ ଜାଣନ୍ତି। ଏଲ୍ ନାମର ଲୋକମାନେ ସବୁବେଳେ ନିଜର ହୃଦୟର କଥା ଶୁଣନ୍ତି ଏବଂ ଏମାନେ ଶିକ୍ଷା ମାମଲାରେ ବହୁତ ଭଲ ହୋଇଥାନ୍ତି। ଏବେ ଦେଖିବା ଏମାନଙ୍କର କ୍ୟାରିୟର କେମିତି ହୋଇଥାଏ। ଏଲ୍ ନାମର ଲୋକମାନଙ୍କର ଗୋଟିଏ ଖାସ୍ କଥା ହେଉଛି କି ଏମାନେ ବହୁତ କିଛି ଜିନିଷ ପାଇବାରେ ଆଶା ରଖନ୍ତି ନାହିଁ। ଅଳ୍ପ ଜିନିଷରେ ସେମାନେ ସନ୍ତୁଷ୍ଟ ହୁଅନ୍ତି ବା ଖୁସିରେ ହୁଅନ୍ତି। ବେଳେବେଳେ ଏମାନଙ୍କ ଜୀବନରେ ଆର୍ଥିକର ସମସ୍ୟା ଦେଖାଦିଏ, କିନ୍ତୁ ଏହାକୁ ଏମାନେ ଭଲ ଭାବରେ ସମାଧାନ ମଧ୍ୟ କରିଦିଅନ୍ତି। ନିଜ କ୍ୟାରିୟରରେ ଏମାନେ ବହୁତ କ୍ଷେତ୍ରରେ ସଫଳତା ହାସଲ କରନ୍ତି ବା କରିଥାନ୍ତି ଏବଂ ନିଜ କ୍ୟାରିୟରରେ ମଧ୍ୟ ସଫଳତା ପ୍ରାପ୍ତ କରିଥାନ୍ତି ବା ହାସଲ କରିଥାନ୍ତି। ଏବେ ଦେଖିବା ଏ ଲୋକମାନଙ୍କର ପ୍ରେମ ଜୀବନ କେମିତି ହୋଇଥାଏ। ଏଲ୍ ନାମର ଲୋକମାନେ ପ୍ରେମକୁ ବହୁତ ବିଶ୍ୱାସ କରନ୍ତି, ତେଣୁକରିକି ଏମାନେ ପ୍ରେମ ମାମଲାରେ ଟିକେ ସିରିୟସ୍ ସ୍ୱଭାବର ହୋଇଥାନ୍ତି। ପ୍ରେମ ମାମଲାରେ ଏମାନେ ବହୁତ ରୋମାଣ୍ଟିକ୍ ହେବା ସହିତ ଏବଂ ଏମାନଙ୍କର ପ୍ରେମ ଜୀବନ ବହୁତ ଭଲ ଭାବରେ କଟିଥାଏ ଏବଂ ଏମାନେ ନିଜ ସାଥୀଙ୍କୁ ବହୁତ ଭଲ ଭାବେ ଦିଅନ୍ତି, ତା ସହିତ ନିଜ ସାଥୀଙ୍କ ପ୍ରତି ବିଶ୍ୱସ୍ତ ରୁହନ୍ତି ଏବଂ ନିଜ ସାଥୀଙ୍କଠାରୁ ଅଧିକ ଜିନିଷ ଆଶା କରନ୍ତି ନାହିଁ। ତ ଏ ଥିଲା ଏ ଲୋକମାନଙ୍କର ପ୍ରେମ ଜୀବନ କେମିତି ହୋଇଥାଏ, ତା ସହିତ ଏମାନଙ୍କର କ୍ୟାରିୟର କେମିତି ହୋଇଥାଏ, ତା ସହିତ ଏମାନଙ୍କର ସ୍ୱଭାବ କେମିତି ହୋଇଥାଏ ଏବଂ ତାଙ୍କର ଶାରୀରିକ ଗଠନ କେମିତି, ତା ବିଷୟରେ ଆଜି ଆପଣମାନଙ୍କୁ କହିଲୁ। ଆଶା କରୁଛି ଭିଡ଼ିଓ ଆପଣଙ୍କୁ ବହୁତ ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଏବଂ କମେଣ୍ଟ କରି ଜଣାଇବେ ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା। ଭିଡ଼ିଓ ଦ୍ୱାରା ବହୁତ ବହୁତ ଧନ୍ୟବାଦ।